ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ ଅଧୀନସ୍ଥ ବଳିପାଳ ପଞ୍ଚାୟତର କଳପଡ଼ା ଗ୍ରାମରେ ଥିବା ଖେଳ ପଡ଼ିଆରେ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ପରିଡ଼ା ଏବଂ ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସ ସଭାରେ ରାଜ୍ୟ ସଂଯୋଜକ ବିକ୍ରମ କେଶରୀ ରାଉତ, ଜିଲ୍ଲା ସଭାପତି କିଶୋର ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟର ସକ୍ରିୟ ସଦସ୍ୟ ଦୁର୍ଗା ପ୍ରସନ୍ନ ନାୟକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତିମା ନାୟକ, 23 ନମ୍ବର ଜୋନ୍ ସଭାପତି ଶଶିକାନ୍ତ ପରିଡ଼ା, 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ବିରଞ୍ଚି ନାରାୟଣ ଦାସ, ନିରଞ୍ଜନ ଓଝା, ଉମାକାନ୍ତ ପଣ୍ଡା, ବଳିପାଳ ପଞ୍ଚାୟତର ନୂତନ ସରପଞ୍ଚ ଏବଂ ସଭ୍ୟ, ମହାକାଳପଡ଼ା ପଞ୍ଚାୟତ ସମିତିର ସଭ୍ୟା ପ୍ରାର୍ଥିନୀ ଉର୍ମିଳା ରାଉତରାୟଙ୍କ ସମେତ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ସମସ୍ତ ଜନତାମାନଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ସୁଦୃଢ଼ କରାଯିବ, ଏନେଇ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମୋଦିଜୀଙ୍କ ଅଭିଭାଷଣ ଶୁଣାଇବା ସହିତ ଭାରତୀୟ ଜନତା ପାର୍ଟିର ପଦପଦବୀରେ କାର୍ଯ୍ୟରତ ଥିବା ସମସ୍ତ ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ପ୍ରତିଷ୍ଠା ଦିବସ ଆମେ ଧୁମଧାମରେ ପାଳନ କରୁଛୁ। 42 ବର୍ଷ ତଳେ ଯେଉଁ ଦଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଶାଳ ବୃକ୍ଷରେ ପରିଣତ ହୋଇଗଲାଣି। ଦେଶକୁ କବଳିତ କରିସାରିଲାଣି। ପୃଥିବୀର ବିଭିନ୍ନ କୋଣ ଅନୁକୋଣକୁ ଆମ ନେତା କବଳିତ କରିସାରିଲେଣି। ତେଣୁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ।
ଆଜି ଆମ ବିଜେପି ପାର୍ଟି ତରଫରୁ ଯେମିତି ଛୁଆର ଜନ୍ମଦିନ ପାଳନ କରାଯାଏ, ସେମିତି ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, 42ତମ ପ୍ରତିଷ୍ଠା ଦିବସ। ଆମେ ଜନପ୍ରିୟ ମୋଦିଜୀଙ୍କ ଆହ୍ୱାନରେ ଆମ ଦଳକୁ କେମିତି ଆଗେଇ ନେବୁ, ସେ ବିଷୟରେ ଆମେ ଆଲୋଚନା ଏବଂ ଆମ ଦଳର କ'ଣ ତ୍ରୁଟି ଅଛି ତାକୁ ଆମେ ସୁଧାରି କେମିତି ଆଗକୁ ଯିବୁ, ସେ ବିଷୟରେ ଆଲୋଚନା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ, ଆଜି ତାର 42ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ରେ ଏଠି ଯେଉଁ ଆୟୋଜିତ କରାହେଇଛି, ଆଜି ସକାଳେ ସମସ୍ତେ ଘରେ ପତାକା ଲଗାଇବାର କାର୍ଯ୍ୟକ୍ରମ ଥିଲା ଏବଂ ତାପରେ ପତାକା ଉତ୍ତୋଳନ ପରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରେରଣାଦାୟୀ ଉଦ୍ବୋଧନ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶୁଣିଥିଲେ ଏବଂ ଏଠି ଆଜି ଆମର ନେତୃତ୍ୱ, ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି, ଆଜି ଉଦ୍ବୋଧନ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ଆମର ଯେଉଁ ପ୍ରତିଷ୍ଠା ଦିବସ ଆଜି ଏପ୍ରିଲ 6 ତାରିଖରୁ ଆରମ୍ଭ ହେଇଛି, 20 ତାରିଖ ପର୍ଯ୍ୟନ୍ତ ଏକ ପକ୍ଷ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ସବୁଦିନ ସବୁ ପ୍ରକାର କାର୍ଯ୍ୟକ୍ରମ ଆମର କାର୍ଯ୍ୟକର୍ତ୍ତାମାନେ କରିବେ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।